ଅଳଙ୍କାରରେ ସଜେଇ ହେଉଛନ୍ତି ମା। ଚାନ୍ଦିରେ ଆଭୂଷିତ ହେବେ ଦେବୀ ଦୁର୍ଗା। ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କ ମୂର୍ତ୍ତି କାମ ସରିବା ପରେ ଏବେ ଚାଲିଛି ସାଜସଜ୍ଜା କାମ। ଦେବୀ ଦୁର୍ଗାଙ୍କୁ ନାନାଦି ଅଳଙ୍କାରରେ ସଜ୍ଜିତ କରାଉଛନ୍ତି କାରିଗର। ହାତରେ ଆଉ ଦିନ କେଇଟା ଥିବାରୁ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି। ରୌପ୍ୟ ନଗରୀ କଟକର ବିଭିନ୍ନ ମଣ୍ଡପରେ ସୁନା ଚାନ୍ଦି ମେଢ଼ରେ ଝଲସିବେ ମା।
ପ୍ରାୟ ଆମର ରାତି ତମାମ ଚାଲିବ, କାହିଁକିନା ଆମର ବର୍ତ୍ତମାନ ଯେପର୍ଯ୍ୟନ୍ତ ମାଆଙ୍କର ସାଜସଜା ଚାଲିଛି, ଏ ଯେପର୍ଯ୍ୟନ୍ତ ନ ସରିଛି ଆମେ ଯିବୁ ନାହିଁ। ଆମର ତ ମେଢ଼ ଏଥର ନୂଆ ହେଇଛି, ସାଜସଜା ବି ସବୁ ନୂଆ ହେଇଛି, ସଫା ହେଇଛି, ସବୁ ପରିଷ୍କାର କରାହେଇଛି ଏବଂ ଆମର ଡେକୋରେସନ୍ ବି କିଛି କରାହେଇଛି। ଆମେ ସବୁ ମଣ୍ଡପ 157ଟା ମଣ୍ଡପକୁ ଆମେ ଭୋଗହାଣ୍ଡି ଦେଇ ସମ୍ବର୍ଦ୍ଧନା ଦେଉ। ଆମର ଏକାଦଶୀରେ ମେଢ଼ ଉଠେ ନାହିଁ, ଆମର ଦ୍ୱାଦଶୀରେ ମେଢ଼ ଉଠେ। ତେଣୁ ଆମେ ଏଇ ପ୍ରକାର ଭାଇଚାରାଟା ବଜାୟ ରଖିଛୁ।
ବର୍ତ୍ତମାନ ମାଆଙ୍କର ଅଳଙ୍କାର ପିନ୍ଧା କାର୍ଯ୍ୟ ଚାଲିଛି। ସିଏ ଆଜି ରାତି ଯେତେବେଳେ ଯାଏ ନ ସରିଛି ସେତେବେଳେ ଯାଏ ଚାଲିବ। ପାଖାପାଖି ଦେଖନ୍ତୁ ଆପଣଙ୍କ ସାମ୍ନାରେ 8-10 ଜଣ ଲାଗିଛନ୍ତି, ପୁରା ଦମରେ ଆମେ ଲାଗିଛୁ। ଆଜି ରାତି ସୁଦ୍ଧା କେମିତି ସାରିବୁ।
କଟକ ସହରରେ ଦୁର୍ଗାପୂଜା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବିଶେଷ କରି ମାଙ୍କ ଚାନ୍ଦି ମେଢ଼ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ଥାଏ ଉତ୍କଣ୍ଠା। ସାଜସଜ୍ଜା କାମରେ ଯେକୌଣସି ତ୍ରୁଟି ନ ରୁହେ, ସେଥିପାଇଁ କାରିଗରମାନେ ବିଶେଷ ଧ୍ୟାନ ଦେଇଛନ୍ତି। ଗୋଟିଏ ଗୋଟିଏ ମଣ୍ଡପରେ ପ୍ରାୟ 7ରୁ 10 ଜଣ କାରିଗର ଅଳଙ୍କାର ସାଜସଜ୍ଜା କାମରେ ଲାଗିପଡ଼ିଛନ୍ତି।
ଅଧା ଅଧି ସରି ଆସିଲାଣି, ଆଉ ଅଳ୍ପ ବାକି ଅଛି। ଆଉ 7-8 ଜଣ ଅଛନ୍ତି। ଆଉ ଏବେ ଠାକୁରାଣୀଙ୍କର ସାଜ ପିନ୍ଧା ହେଉଛି। ୟା ପରେ ଗୋଲ କାମ ହେବ, ତାପରେ ସରିବ। ଆଗ ଶାଢ଼ୀ ପିନ୍ଧା ହେଲା, ତାପରେ ଆଜି ଅଳଙ୍କାର ପିନ୍ଧା ହେଉଛି। 12ଟା 1 ଯେତେବେଳେ କାମ ସରୁ ସେତେବେଳେ ଯାଉଛୁ।
ବର୍ଷକ ପରେ ମାଙ୍କୁ ପାଖରେ ପାଇବେ ଶ୍ରଦ୍ଧାଳୁ। ସମସ୍ତେ ଚାହିଁ ବସିଛନ୍ତି ମାଙ୍କ ଆଗମନକୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।